ପାଣି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଏକଲପୁର ଗ୍ରାମରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ହାଣ୍ଡିଗରା ରଖି ରାସ୍ତା କଲେ ଅବରୋଧ, ଯାହାଫଳରେ ଗାଡ଼ି ମଟର ସବୁ ରାସ୍ତାରେ ଅଟକି ରହିଥିଲା। ଏକଲପୁର ଗ୍ରାମରେ 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ପାଣି ସମସ୍ୟା ଲାଗି ରହିଥିବା ନେଇ କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଦେଖିବାକୁ ଗଲେ ଗ୍ରାମରେ ପାଣି ଟାଙ୍କିଠୁ ଆରମ୍ଭ କରି ପୋଖରୀ ଥାଇ ମଧ୍ୟ ସବୁଦିନ ପାଣି ମିଳୁନଥିବା ଅଭିଯୋଗ କରୁଛନ୍ତି ଲୋକେ। ଲୋକଙ୍କ କହିବା କଥା, ଘର ଘରକୁ ନଳ ସଂଯୋଗ ହେଇଛି ସତ, ହେଲେ ପାଣି ସବୁଦିନ ଆସୁନାହିଁ। 2-3 ଦିନରେ ଥରେ ନଳରେ ପାଣି ଆସୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ପାଣି ସମସ୍ୟା ଆଜିକି 5 ବର୍ଷ ହେଲା ପାଣି ସମସ୍ୟା। ଆମକୁ ପାଣି ପୁରା ଅସୁବିଧା ହେଉଛି। ଦିନେ ଛାଡ଼ି ଦିନେ, କେଉଁ 2 ଦିନରେ 4 ଦିନରେ ପାଣି ଆସୁଛି। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମେ। 5 ବର୍ଷର। ହଁ, ଆଗକୁ କରାହେଇଥିଲା, ବିଡ଼ିଓ କରାହେଇଥିଲା, କମ୍ପ୍ଲେନ୍ କରାହେଇଥିଲା, ଡିଲିମିନି କରାହେଇଥିଲା। ଇଣ୍ଡିଆ କରାହେଉଛି। ବିଡ଼ିଓ ଫାଷ୍ଟ କରାହେଲା, ତାପରେ କମ୍ପ୍ଲେନ୍ ଡିଲିମିନି କରାହେଲା। ସେ କମ୍ପ୍ଲେନ୍ କରୁଥା ବୋଲେ ଗାଣ୍ଡ ତଳେ ପକାଇ ଦେଉଛନ୍ତି। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ। ପାଣି ପୁରା ପ୍ରୋବ୍ଲେମ୍ ସେଇଟା। ହଁ, ଅସୁବିଧା ବୋଲେ ଏମିତି ଏକା ହେଉଛି, ପାଇପ୍ରେ ରହିଲା, ପାଣି ତ ଦେଉନାହାନ୍ତି ଏମିତିକି। ଆଉ 4 ଦିନ କି 2 ଦିନ ଆମେ ପୋଖରୀ, ବନ୍ଧ, ଗାଡ଼ିଆ ବୁଲି ବୁଲି ପାଣି ଖାଉଛୁ। ଆଉ ନାଇଁ ଆସୁଛି, ଆସିଲେ ଏମିତି ଏକା ଦିନ ଛାଡ଼ି 2 ଦିନ, 4 ଦିନ ଛାଡ଼ି, ତାଙ୍କ ଇଚ୍ଛାରେ ତାଙ୍କେ ଛାଡ଼ୁଛନ୍ତି। ତାପରେ ଦେଇ ଆସି ଗୋଟେ ଦିନ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଇକି ତାପରେ ଯାଇ କମ୍ପ୍ଲେନ୍ କରାହେଲା। ସିଏ ଆସିଲେ, ସିଏ ମଧ୍ୟ କିଛି କରିପାରିଲେନି। ସିଏ ଆସିକି ସିଏ ମଧ୍ୟ କିଛି କରିପାରିଲେନି, ଯାଇ ମଧ୍ୟ କିଛି କରିପାରିଲେନି।
ନଳପାଣି ଅନିୟମିତତା ଯୋଗୁଁ ଲୋକେ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ଫଳାଫଳ ମିଳୁନାହିଁ, ଯାହାଫଳରେ ଆଜି ବାଧ୍ୟ ହୋଇ ମହିଳାମାନେ ବଡ଼ଗଡ଼ ଗଉଡ଼ଗୋଠ ମେରିକୋଟି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।